ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ସକାଳର ସମୟ ଦେବୀ ଦେବତାଙ୍କ ପ୍ରିୟ ମାନାଯାଏ। ଏହି ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ କାମ କରି ବା ଉପାୟ କରି ଭଗବାନଙ୍କୁ ପ୍ରସନ୍ନ କରି ତାଙ୍କର କୃପା ପାଇହେବ। ସବୁ ମଣିଷ ଚାହେଁ କି ଧନର ଦେବୀ ମା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ରୁହନ୍ତୁ ଏବଂ ମାଙ୍କର କୃପା ଘର ପରିବାର ଉପରେ ସବୁବେଳେ ରହୁ। ଏମିତି ବି ସକାଳର ସମୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାରେ ସର୍ବୋତ୍ତମ ଅଟେ। ସବୁଦିନ ସକାଳୁ ସ୍ନାନ କରିବା ପରେ ଯଦି ଏହି ଗୋଟିଏ ଉପାୟ କରାଯାଏ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ଏବଂ ଘରେ ଧନଧାନ୍ୟର ଅଭାବ କେବେ ରୁହେ ନାହିଁ। ଜାଣନ୍ତୁ କ'ଣ ସେହି ଗୋଟିଏ କାମ ଯାହା ସମସ୍ତଙ୍କୁ ପ୍ରତ୍ୟେକ ସକାଳୁ କରିବା ଆବଶ୍ୟକ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ଗାଧୋଇବା ପରେ ତୁରନ୍ତ କରନ୍ତୁ ଏହି ଗୋଟିଏ ଉପାୟ, ଏହାଦ୍ୱାରା ମିଳେ ମା ଲକ୍ଷ୍ମୀଙ୍କର କୃପା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେଉଁ ଘରର ମନ୍ଦିରରେ ମା ଲକ୍ଷ୍ମୀଙ୍କର ପାଦଚିହ୍ନ ନିୟମିତ ପୂଜା ହୁଏ, ସେଠାରେ ଧନର ଭଣ୍ଡାର ପରିପୂର୍ଣ୍ଣ ରହେ। ଘରର ଆର୍ଥିକ ସମୃଦ୍ଧି ବନେଇ ରଖିବା ପାଇଁ ସକାଳୁ ଗାଧୋଇବା ପରେ କବାଟରେ ମା ଲକ୍ଷ୍ମୀଙ୍କର ଚରଣ ଚିହ୍ନ ବନାନ୍ତୁ। ମା ଲକ୍ଷ୍ମୀଙ୍କର ଲାଲ ରଙ୍ଗ ବହୁତ ପ୍ରିୟ, ସେଥିପାଇଁ ଦେବୀ ଲକ୍ଷ୍ମୀଙ୍କର ପ୍ରତ୍ୟେକ ସ୍ୱରୂପ ସେହି ଚରଣ ଚିହ୍ନକୁ ଲାଲି କୁମକୁମରେ ବନେଇବା ଆବଶ୍ୟକ। ସାଥିରେ ଘରର ମୁଖ୍ୟ ଦ୍ୱାରକୁ ଲାଲି ରଙ୍ଗର ଫୁଲରେ ସଜେଇବା ବି ଶୁଭ ମାନାଯାଏ। ମା ଲକ୍ଷ୍ମୀଙ୍କର ଚରଣ ଚିହ୍ନ ଦ୍ୱାରର ବାହାର ପଟେ ବନାଇବା ଆବଶ୍ୟକ। ଧ୍ୟାନ ରଖିବେ ଯେପରି ମାଙ୍କର ଚରଣ ଚିହ୍ନ ଏପରି ବନେଇବେ ଯେପରିକି ଘରର ଭିତର ପଟକୁ ଆସିବା ଭଳି ଲାଗୁଥିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଗାଧୋଇବା ପରେ ତୁରନ୍ତ କରନ୍ତୁ ଏହି ଗୋଟିଏ କାମ, ଏହାଦ୍ୱାରା ମିଳେ ମା ଲକ୍ଷ୍ମୀଙ୍କର କୃପା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।